ତମେ କାଁ ବହି ପଢୁଛ ଅରୁଣ? ବିମଲ ଚୁରାବାରଟା ପଢୁଛେଁ।
ଅରୁଣ, ତମେ ବିମଲ କାଁ କରି ଖାଏସ?
ଠୁକବାର୍ ଲାଗି ମୁଇଁ ବିମଲ ଖାଏସି, ଠୁକବାର୍ ଲାଗି। ହେଲେ ତମେ ମନେ ମାସେ ଖେଲାନ ମତେ ବିମଲ ଖାଇବାକେ ନି ଦେବାର୍।
ଏ ଦେ ଦେଖ, ଇ ମାସ ତମାକେ ବିମଲ ମାଗି କରି ଦେଖ।
ହେ, କିଏ ଦେବ ବିମଲ? ତୁଇ ଦେବୁ ବିମଲ? କେ ତୁଇ ଦେବୁ ବିମଲ? କିଏ ଦେବ ବିମଲ? ମାସେ ହେଲାନ ମତେ ଇମନେ ଖାଇବାକେ ନାଇଁ ଦେବାର୍। ତୁଇ ଦେବୁ? ତୁଇ ଦେବୁ ବାବା ମତେ ବିମଲ? ତୁଇ ଦେବୁ? ତତେ ଜୁହାର କରୁଛେଁ। ବିମଲ ବିନା ମୋର୍ ଦୁନିଆ ଅନ୍ଧାର। ମରିଯିମି ମୁଇଁ, ବିମଲ ବିନା ମରିଯିମି। ସବୁ ଆକ୍ଟିଂ। ଆକ୍ଟିଂ ବୋଲୁଛୁ?
ଅରୁଣ, ତମେ ବିମଲ ଖାଉଛ ଯେ କାଣା ପାଉଛ? ତମେ ତାର ବଲଦା ସେଓ ଖାତ, ସାନ୍ତରା ଖାତ।
ଶଲା ବୁଢ଼ା, ମତେ ଶିଖାବୁ ତୁଇ କାଣା ଖାଇମି ଯେ? ମତେ ଶିଖାବୁ, ମତେ ଶିଖାବୁ? ଭୁସି ଦେମି ଧରି କରି। ନେଇ ଛାଡ଼େ, କାରିକେ ନେଇ ଛାଡ଼େ। ମତେ ଶିଖୁଛେ ବୁଢ଼ା, ଛାଡ଼ ମତେ। ଇ ଶଲା ପାଗଲ ବାଗି କେନ୍ତା ହଉଛି?
ବିମଲ ଛଡ଼ାବାର ଲାଗି ତାକର ଘରେ ପାଗଲଖାନା ପଠେଇଛନ୍।
ପ୍ୟାରରେ ପାଗଲ ହେବାର ଲୋକ ତ ବହୁତ ଦେଖିଛେଁ, ହେଲେ ବିମଲରେ ପାଗଲ ହେବାର ଲୋକ ପହିଲା ବାର ଦେଖୁଛେଁ।